ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରାଗଲା ଏବଂ ସେ ହତ୍ୟା କାଣ୍ଡ ସମୟରେ ତତ୍କାଳୀନ ପୋଲିସ ପ୍ରଶାସନ ତରଫରୁ ତାଙ୍କୁ ଯେଉଁ ପ୍ରକାର ସୁରକ୍ଷା ଦେବା କଥା, ସେ ପ୍ରକାର ସୁରକ୍ଷା ଦିଆଯାଇନଥିଲା। ବିଭିନ୍ନ ସମୟରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଉପରେ ପୂର୍ବରୁ ମରଣାତ୍ମକ ଆକ୍ରମଣ କରାଯାଇଥିବା ସତ୍ତ୍ୱେ ମଧ୍ୟ ସେ ସମୟରେ ଯେଉଁ ସୁରକ୍ଷା ତାଙ୍କୁ ଦିଆଯାଇଥିଲା ଏବଂ ସେଇଦିନ ଅନେକ ସୁରକ୍ଷା କର୍ମୀଙ୍କୁ ହଟେଇ ଦିଆଯାଇଥିଲା ଏବଂ ଏ ପ୍ରକାର ଏକ ଅତ୍ୟନ୍ତ ଦୁଃଖଦାୟକ ଘଟଣା କନ୍ଧମାଳରେ ଘଟିଥିଲା। ଏବଂ ଏ ଘଟଣା ପରବର୍ତ୍ତୀ ଅବସ୍ଥାରେ ସରକାରଙ୍କ ତରଫରୁ ଶରତ ମହାପାତ୍ର କମିଶନ ବସିଥିଲା। ଶରତ ମହାପାତ୍ର, ଜଷ୍ଟିସ ଶରତ ମହାପାତ୍ର ଏ କମିଶନ ପରିଚାଳନା କରୁଥିବା ସମୟରେ ପୂର୍ଣ୍ଣାଙ୍ଗ ହେବା ପୂର୍ବରୁ ତାଙ୍କର ଦେହାନ୍ତ ହେଲା ଏବଂ ଜଷ୍ଟିସ ଏସ୍ ନାଇଡୁ ଏ କମିଶନର ଦାୟିତ୍ୱ ନେଇକରି ଏ କାମକୁ ଆଗକୁ ବଢ଼ାଇଲେ ଏବଂ ଏ କମିଶନ ପାଖାପାଖି 8 ବର୍ଷ କାଳ ଅକ୍ଳାନ୍ତ ପରିଶ୍ରମ କଲା ପରେ 2016 ମସିହା 16 ତାରିଖ, ସେପ୍ଟେମ୍ବର ମାସ 16 ତାରିଖ ଦିନ ରାଜ୍ୟ ସରକାରଙ୍କୁ ତାଙ୍କର ରିପୋର୍ଟ ପ୍ରଦାନ କରିଥିଲେ ଏବଂ ରିପୋର୍ଟ ପ୍ରଦାନ ପରବର୍ତ୍ତୀ ଅବସ୍ଥାରେ ଭାରତୀୟ ଜନତା ପାର୍ଟି ତରଫରୁ ବିଭିନ୍ନ ସମୟରେ ଆମେ ବିଧାନସଭାରେ ଏବଂ ବିଧାନସଭା ବାହାରେ ମଧ୍ୟ ଏ ରିପୋର୍ଟକୁ ସାର୍ବଜନୀନ କରାଯାଉ ଏ ପ୍ରକାର ଦାବି କରିଥିଲୁ ଏବଂ ସରକାରଙ୍କ ଠାରୁ ଅପେକ୍ଷା ରଖିଥିଲୁ ଯେ ରିପୋର୍ଟ ସାର୍ବଜନୀନ ହେବାର ଆବଶ୍ୟକତା ଅଛି। କିନ୍ତୁ ତତ୍କାଳୀନ ସରକାର ଯେଉଁ ପ୍ରକାର ଗୁରୁତ୍ୱ ଦେବା କଥା ଗୁରୁତ୍ୱ ଦେଲେ ନାହିଁ। ୟା ପଛଆଡ଼େ ତାଙ୍କର କ'ଣ ଷଡ଼ଯନ୍ତ୍ର ଥିଲା ଯେ 2016 ମସିହାରୁ ରିପୋର୍ଟ ଦେଲା ପରେ ମଧ୍ୟ କମିଶନ 2024 ମସିହା ପର୍ଯ୍ୟନ୍ତ ସେ ଶାସନ ବ୍ୟବସ୍ଥା ଭିତରେ ଥିଲେ, ସେ ସାର୍ବଜନୀନ କଲେ ନାହିଁ।
କେମିତି ଆପଣ ଜାଣିବେ ଯେ ସେ କେବେ ଗାୟବ ହେଇଛି? ଆପଣମାନେ ସରକାର ଆସିକି 2 ବର୍ଷ ହେଲାଣି, 2 ବର୍ଷ ଆପଣ ଶୋଇଥିଲେ? ଆପଣମାନେ ଆସିକି ଦେଖିଲେନି? ଯେତେବେଳେ ଦାୟିତ୍ୱ ନେଲେ କେଉଁଠି କେଉଁ ଫାଇଲ୍ ଅଛି, କ'ଣ ଅଛି, ଭଲ ଅଛି, ମନ୍ଦ ଅଛି, ଦେଖିବା କଥା ନା ନାହିଁ? 2 ବର୍ଷ କ'ଣ କରୁଥିଲେ ଆପଣମାନେ? ଆପଣମାନେ ଯଦି ନିଜେ ଯଦି ଇଆଡ଼େ ସିଆଡ଼େ କରିଦେଇଥିବେ, କିଏ ଜାଣିଲା ସେଇଟା? ଏମାନଙ୍କ ସରକାର ଦାୟିତ୍ୱ ସେଇଟା, ସେ ସରକାରଙ୍କ ଭୁଲ ରହୁଛି ଏଠି। ସରକାରଙ୍କ ଦାୟିତ୍ୱ ପରା। 2 ବର୍ଷ ହେଲାଣି, 2 ମାସ ହେଇଥିଲେ ଅଲଗା କଥା ହେଇଥାନ୍ତା, 2 ବର୍ଷ ହେଇଗଲାଣି, ସରକାରଙ୍କ ଏବେ ଚେତା ପଶୁଛି। ସେମିତି କିଛି ହେଇନାହିଁ। ବିଜୁ ଜନତା ଦଳ ସେଭଳିଆ କାମ ଆମର ସରକାର ସେମିତି କିଛି କରିନାହାନ୍ତି। ଏମାନେ କିଛି ଅଲଗା ଇଣ୍ଟେନସନରେ କହୁଛନ୍ତି, ମୁଁ ଯାହା ଅନୁଭବ କରିପାରୁଛି। ବହୁତ ଡେରି କରିଦେଲେ, ଏବେ ଡ୍ରାମା କଲେ କିଛି ମତଲବ ହେବାର ନାହିଁ।
କିଛି ଗନ୍ଧ ବାରୁଛନ୍ତି କି ରିପୋର୍ଟ ହଜିବା ପଛର?
କିଛି ବି ହେଇପାରେ, କିଛି ବି ହେଇପାରେ। ଯାହା ବି କରିବା ପାଇଁ ଚାହିଁବେ ସରକାର, ଯେହେତୁ ସେମାନେ ଅଛନ୍ତି, ଯାହା ବି ଚାହିଁଲେ କରିପାରିବେ। ସେମିତି ନାଇଁ, ଆମର ବେଳେ ତ ସେମିତି କିଛି ହେଇନଥିଲା। ଯାହା ଯେମିତି ଥିଲା ସୁରୁଖୁରୁରେ ସରକାର ଆସିଲା, ସରକାରଙ୍କୁ କାର୍ଯ୍ୟଭାର ହସ୍ତାନ୍ତର ହେଲା, ସୁରୁଖୁରୁରେ ହେଲା। 2 ବର୍ଷ ପରେ କଥାଟା କାହିଁ ବାହାରୁଛି?